ଜିଲ୍ଲା ପୁଲିସ ଦ୍ୱାରା ବେଆଇନ ଗୋରୁ ମାଫିଆଙ୍କ ଘର ଉପରେ ଚଢ଼ାଉ। କେନ୍ଦୁଝରରେ ଆଜି ପ୍ରତ୍ୟୁଷରେ କେନ୍ଦୁଝର ପୁଲିସର ଏକାଧିକ ଦଳ 46ଟି ସ୍ଥାନରେ ବେଆଇନ ଗୋରୁ ବ୍ୟବସାୟୀଙ୍କ ବାସଭବନରେ ସମନ୍ୱିତ ଚଢ଼ାଉ କରିଛନ୍ତି। ଏହି ଅଭିଯାନରେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଅନ୍ତର୍ଗତ ସାମନ୍ତରାପୁର, କାଳିଆହାତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା ଏବଂ ଜାମୁଯୋଡ଼ି, ମୟୂରଭଞ୍ଜ ଜିଲ୍ଲାର ବିଶୋଇ, କରଞ୍ଜିଆ, ଝାରପୋଖରିଆ, ତେଣ୍ଟପୋଷି, ଚଢ଼େଇଭୋଳ, କନ୍ଦ୍ରେଇ ଓ ଠାକୁରମୁଣ୍ଡା ତଥା ଯାଜପୁର ଜିଲ୍ଲାର କୋରେଇ ଏବଂ ଭଦ୍ରକ ଜିଲ୍ଲାର କିଛି ସ୍ଥାନ ମଧ୍ୟ ସାମିଲ। ଏହି ବ୍ୟାପକ ଅଭିଯାନର ନେତୃତ୍ୱ ଦୁଇ ଜଣ ଅତିରିକ୍ତ ପୁଲିସ ଅଧୀକ୍ଷକ ନେଇଛନ୍ତି, ଯେଉଁଥିରେ 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସାମିଲ ଅଛନ୍ତି ଏବଂ 18 ପ୍ଲାଟୁନ୍ ଫୋର୍ସ ସହାୟତାରେ ଏହି ଅଭିଯାନ କରାଯାଇଛି। ନଗଦ ଟଙ୍କା, ଯାନବାହନ ଏବଂ ଅନ୍ୟାନ୍ୟ ସମ୍ପତ୍ତିର ବିପୁଳ ପରିମାଣ ଜବତ ହେବାର ଆଶଙ୍କା କରାଯାଉଛି। ଚଢ଼ାଉ ବର୍ତ୍ତମାନ ଜାରି ରହିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।